ଜାତୀୟ ତଦନ୍ତ ସଂସ୍ଥା ତଥା ଏନ୍ଆଇଏ ଆମେରିକାର ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛି। ଅଭିଯୋଗ ହୋଇଛି ଯେ ପନ୍ନୁ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବାରୁ ବାଧା ଦେବା ବ୍ୟକ୍ତିଙ୍କୁ ପୁରସ୍କାର ଘୋଷଣା କରିଥିଲେ ଏବଂ ଶିଖ ସମ୍ପ୍ରଦାୟ ମଧ୍ୟରେ ଭାରତ ବିରୋଧରେ ଅସନ୍ତୋଷ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ଏନ୍ଆଇଏର ଏଫଆଇଆର୍ ଅନୁଯାୟୀ ପନ୍ନୁ ନିଷିଦ୍ଧ ସଂଗଠନ ଶିଖ୍ସ ଫର୍ ଜଷ୍ଟିସ୍ର ସାଧାରଣ ପରାମର୍ଶଦାତା। ଅଗଷ୍ଟ 10 ତାରିଖରେ ପାକିସ୍ତାନର ଲାହୋର ପ୍ରେସ୍ କ୍ଲବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପନ୍ନୁ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କୁ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବାରୁ ବାଧା ଦେଉଥିବା ଶିଖ ସୈନିକଙ୍କ ପାଇଁ 11 କୋଟି ପୁରସ୍କାର ପ୍ରତିଶ୍ରୁତି ଦେଇଥିଲା। ସେ ଖଲିସ୍ତାନର ଏକ ନୂତନ ମାନଚିତ୍ର ମଧ୍ୟ ପ୍ରକାଶ କରିଥିଲା, ଯେଉଁଥିରେ ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅନ୍ତର୍ଭୁକ୍ତ ଥିଲା। ଏଫଆଇଆର୍ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ପନ୍ନୁ ଏବଂ ଶିଖ୍ସ ଫର୍ ଜଷ୍ଟିସ୍ ଭାରତ ବିରୋଧରେ କାର୍ଯ୍ୟକଳାପକୁ ତୀବ୍ର କରିବା ପାଇଁ ଶହୀଦ ଜଠା ନାମକ ଏକ ସଂଗଠନ ଗଠନ ଘୋଷଣା କରିଥିଲେ। ଏଜେନ୍ସି କହିଛି ଯେ ଏହା ପାଖରେ ଏହି ସମ୍ପର୍କରେ ଭିଡିଓ ପ୍ରମାଣ ଏବଂ ଠୋସ୍ ସୂଚନା ରହିଛି। ଏନ୍ଆଇଏ ଏଫଆଇଆର୍ ବେଆଇନ କାର୍ଯ୍ୟକଳାପ ଆଇନ ଏବଂ ଭାରତୀୟ ଆଇନର ଅନ୍ୟାନ୍ୟ ଧାରା ଅନୁଯାୟୀ ପଞ୍ଜୀକୃତ କରିଛି। ଗୁରୁପତୱନ୍ତ ସିଂ ପନ୍ନୁଙ୍କ ସମେତ ଅନେକ ଅଜ୍ଞାତ ବ୍ୟକ୍ତିଙ୍କୁ ଅଭିଯୋଗ ଭାବରେ ନାମିତ କରାଯାଇଛି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଗୃହ ମନ୍ତ୍ରଣାଳୟ କହିଛି ଯେ ପନ୍ନୁ ଭାରତର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରିଥିଲେ, ଖଲିସ୍ତାନ ପ୍ରୋତ୍ସାହିତ କରିଥିଲେ ଏବଂ ପଞ୍ଜାବ ଉପରେ ଭାରତର କର୍ତ୍ତୃତ୍ୱକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରିଥିଲେ। ଏହି ଜାତୀୟ ଏବଂ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ରର ସମସ୍ତ ଦିଗର ତଦନ୍ତ କରିବା ପାଇଁ ଏନ୍ଆଇଏକୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।